ନବଙ୍କ ହତ୍ୟାରେ କୋଲବ୍ଲକ ରାଜନୀତି। କୋଲବ୍ଲକ ରାଜନୀତି ନେଇ ନବଙ୍କୁ ହତ୍ୟା କରାଯାଇଥିବା ସାଙ୍ଘାତିକ ଷଡ଼ଯନ୍ତ୍ର ଏବେ ପଦାରେ ପଡ଼ିଛି। ପୂର୍ବରୁ ଚେତାଇଥିଲେ ଝାରସୁଗୁଡ଼ା ତତ୍କାଳୀନ ଜିଲ୍ଲାପାଳ ଓ ଏସ୍ପି। କୋଇଲା ପରିବହନ କାରବାର ପାଇଁ ପାୱାର କରିଡରରୁ କୁଆଡ଼େ ପକାଯାଇଥିଲା ଚାପ। ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ସ୍ୱର୍ଗତ ନବ ଦାସଙ୍କ ହତ୍ୟା ପଛରେ କୋଲବ୍ଲକ ରାଜନୀତିର ଗୋଟିଏ ପରେ ଗୋଟିଏ ଗୁମର ଏବେ ପଦାକୁ ଆସୁଛି। କୋଲବ୍ଲକ ରାଜନୀତି ନେଇ ନବଙ୍କୁ ହତ୍ୟା କରାଯାଇଥିବା ସାଙ୍ଘାତିକ ଷଡ଼ଯନ୍ତ୍ର ଏବେ ପଦାରେ ପଡ଼ିଛି। ନବଙ୍କ ହତ୍ୟାରେ କୋଇଲା ବେପାରୀଙ୍କ ହାତ ଥିବା କିଛି ମାସ ତଳେ ଚର୍ଚ୍ଚା ହେଉଥିଲା, ଯାହା ଏବେ ରାଷ୍ଟ୍ର ହେଲାଣି। କୋଇଲା ବ୍ଲକ ପଛରେ କେଉଁ ଆଇଏଏସ୍ ବନ୍ଧୁ ଥିବା କଥା ବି ପ୍ରଶ୍ନ ଉଠିଥିଲା। କୋଇଲା ବ୍ଲକ ଚାନ୍ଦା ଏବଂ ଆଇଏଏସ୍ଙ୍କ ବନ୍ଧୁକୁ ନେଇ ପୂର୍ବତନ ସରକାରଙ୍କ ମୁଣ୍ଡିଆଳମାନଙ୍କ ସହିତ ହୋଇଥିଲା ବଡ଼ ଡିଲ୍। ଏଥିରେ ନବଙ୍କୁ ହଟାଇବାକୁ କାଳେ କରାଯାଇଥିଲା ଯୋଜନା। ଯୋଜନା ଅନୁଯାୟୀ ବମ୍ବେରୁ ସୁଟର ଡକାଯାଇଥିଲା ଆଉ ସୁଟ୍ ବି କରାଯାଇଥିଲା। ନବ ଦାସଙ୍କ ହତ୍ୟା ଘଟଣାକୁ ଟିକିଏ ନିରୀକ୍ଷେଇ ଦେଖିଲେ ବହୁ ବଡ଼ ବଡ଼ିଆ ମୁଣ୍ଡଙ୍କ ଷଡ଼ଯନ୍ତ୍ର ଥିବା ଏକ ପ୍ରକାର ସ୍ପଷ୍ଟ ହୋଇଯାଉଛି। କୋଇଲା ବେପାରରୁ ଆସୁଥିବା ଚାନ୍ଦାରେ ନବଙ୍କର କାଳେ ଥିଲା ବଡ଼ ଭାଗ। ରାଜ୍ୟ ବାହାରର ଯେଉଁ ବି ବେପାରୀ ପଶୁଥିଲେ, ନବ ହିଁ ଚାନ୍ଦା ନେଉଥିଲେ। 2020-21ରେ ମହାରାଷ୍ଟ୍ରର ଏମିତି ଚାନ୍ଦା ନେବା ଭିତରେ ମହାରାଷ୍ଟ୍ରର ଜଣେ ବେପାରୀ କୋଇଲା ବେପାର ପାଇଁ ଆସିଥିଲେ। ତାଙ୍କଠୁ 80 କୋଟି ଟଙ୍କାର ଚାନ୍ଦା ପାଇଁ କାଳେ ଦାବି କରିଥିଲେ ନବ। ସମ୍ପୃକ୍ତ ବେପାରୀ ତତ୍କାଳୀନ ତୃତୀୟ ମହଲା କୋଟରୀରେ ଖାସ୍ ଆଇଏଏସ୍ଙ୍କ ବନ୍ଧୁ ଥିଲେ। ସମ୍ପୃକ୍ତ ବେପାରୀ ତତ୍କାଳୀନ ତୃତୀୟ ମହଲା କୋଟେରୀର ଖାସ୍ ଆଇଏଏସ୍ଙ୍କ ବନ୍ଧୁ ଥିଲେ। ସେଠାରେ କଥା ପହଞ୍ଚିବା ପରେ ହଲଚଲ ହୋଇଥିଲା ତୃତୀୟ ମହଲା। ନବଙ୍କ କୋଇଲା ଚାନ୍ଦାର ପରିମାଣ ନଜରକୁ ଆସିଲା। ଏହାପରେ ତୃତୀୟ ମହଲାର କିଛି ବାବୁ ଓ ତାଙ୍କ ବୋକଚା ବୁହା ଯୁବନେତା ଦୌଡ଼ିଥିଲେ ଝାରସୁଗୁଡ଼ା। କିନ୍ତୁ ନବଙ୍କ ସହିତ କଥାବାର୍ତ୍ତା ବେଳେ ଡିଲ୍ ଛିଣ୍ଡି ନଥିଲା। ପରେ ନବ ରାଜଧାନୀ ଯିବା ପରେ ପୁଣି ଭିତିରିଆ ଆଲୋଚନା ହୋଇଥିଲା। ଖାଲି ଆଲୋଚନା ନୁହେଁ, ସେ କଥା କାଳେ ନବୀନ ନିବାସ ଯାଏଁ ବି ଯାଇଥିଲା। ନବୀନଙ୍କ ଇଙ୍ଗିତରେ ଶେଷରେ ବେପାରୀଙ୍କଠୁ ଚାନ୍ଦା ନ ନେବାକୁ ନବଙ୍କୁ କୁହାଯାଇଥିଲା। ନବ ବି ରୋକଠୋକ ଶୁଣାଇ ଦେଲେ, ଯଦି ଚାନ୍ଦା ନେବିନି ତେବେ ପାଟିରୁ ଫେଡ଼ିଦେବି। କଥା ପୁରା ଟକ୍କରକୁ ଆସିଗଲା। ତୃତୀୟ ମହଲାକୁ ନବଙ୍କ ଚ୍ୟାଲେଞ୍ଜ ମଞ୍ଜ ଦୋହଲାଇ ଦେଇଥିବା ଚର୍ଚ୍ଚା ହୋଇଥିଲା। ଏହାପରେ ନା ନବ ଚୁପ୍ ବସିଲେ ନା କୋଟେରୀ। ସେତେବେଳେ ଶୁଣିବାକୁ ମିଳିଲା, ନବ ବିଜେଡିକୁ ବିଭାଜନ କରି ପଶ୍ଚିମ ଓଡ଼ିଶା ଗୋଷ୍ଠୀ ଗଠନରେ ଲାଗିଛନ୍ତି। ଏପରିକି ବିଜେଡିର ପଶ୍ଚିମ ଓଡ଼ିଶାକୁ ଭାଗ କରି ସେ ବିଜେପିକୁ ଡେଇଁବେ ଆଉ ବିଜେଡିକୁ ବର୍ବାଦ କରିଦେବେ ବୋଲି ଚର୍ଚ୍ଚା ହେଲା। ଏ ଖବର ବି କୋଟେରୀ ପାଖରେ କାଳେ ପହଞ୍ଚି ଯାଇଥିଲା। ବେପାର ଓ ରାଜନୀତି ଦୁଇଆଡୁ ନବ ବିବାଦୀୟ ଥିବାରୁ ରାସ୍ତା ସଫା ପାଇଁ ଯୋଜନା ହୋଇଥିବା ଚର୍ଚ୍ଚା ହେଲା। ରାସ୍ତା ସଫା କରିବା ପୂର୍ବରୁ ତଦନ୍ତକୁ କିପରି ସଫା କରାଯିବ ତାର ଯୋଜନା ମଧ୍ୟ କରାଗଲା। କିଛି ବରିଷ୍ଠ ଆଇଏଏସ୍ ଓ ଆଇପିଏସ୍ କାଳେ ଏସବୁ ପ୍ଲାନ୍ର ମାଷ୍ଟର ମାଇଣ୍ଡ ଥିଲେ। ଏହାପରେ ବେପାରୀଙ୍କ ଲିଙ୍କରେ ମହାରାଷ୍ଟ୍ରରୁ ଆସିଥିଲା ସାର୍ପ ସୁଟର। ଏସବୁ ପ୍ଲାନ୍ ବିଧିବଦ୍ଧ ଷଡ଼ଯନ୍ତ୍ର ଥିଲା। ଏସ୍ଆଇ ଗୋପାଳ ଦାସକୁ କେବଳ ମୋହରା କରାଯାଇଥିଲା। ପୁରା ପ୍ଲାନ୍ ଅନୁଯାୟୀ କାମ ହୋଇଗଲା। ତଦନ୍ତକୁ ବାଟବଣା କରିବା ପାଇଁ ମୃତ ନବଙ୍କ ଅପରେସନଠୁ ପ୍ରମାଣ ନଷ୍ଟ ପର୍ଯ୍ୟନ୍ତ ସବୁ କାରସାଦିରେ ଚାଲାଖିଆ ଅଫିସରଙ୍କର ଖୁବ୍ କାରସାଦିଆ ବୁଦ୍ଧି ଲାଗିଥିଲା। ଅନ୍ୟପଟେ ଏବେ କଂଗ୍ରେସ ନେତା ସନ୍ତୋଷ ସିଂ ସାଲୁଜା ଦେଇଛନ୍ତି ଚାଞ୍ଚଲ୍ୟକର ମନ୍ତବ୍ୟ। ବଖାଣିଛନ୍ତି ଆଖି ତରଟିଲା ଭଳି ଘଟଣା। ସ୍ୱର୍ଗତ ନବ କାଳେ ତାଙ୍କୁ କୋଇଲା ବ୍ଲକରୁ ହଟିବାକୁ କୁହାଯାଉଥିବା କହିଥିଲେ। ଏ ଖବର ଯଦିଓ କିଛି ମାସ ତଳେ ଉଠିଥିଲା, କିନ୍ତୁ ତୃତୀୟ ମହଲାର ଚାପରେ ସମସ୍ତଙ୍କ ପାଟି ବନ୍ଦ ହୋଇଯାଇଥିଲା। ଯଦି ବର୍ତ୍ତମାନ ନବଙ୍କ କେସ୍ ରିଓପନ୍ ହେଉଛି, ତେବେ ତଦନ୍ତରେ କୋଇଲା ବେପାର ଓ ଆଇଏଏସ୍ ଏବଂ ରାଜନେତାମାନଙ୍କୁ ସମ୍ପୃକ୍ତ କରିଲେ ଅନେକ ରହସ୍ୟ ପଦାକୁ ଆସିବ ବୋଲି ରାଜନୈତିକ ସମୀକ୍ଷକ ମହଲରେ ଚର୍ଚ୍ଚା ହେଉଛି। ଦେଖାଯାଉ ସରକାର ଏସବୁ ଅସାମଞ୍ଜସ୍ୟକୁ ଦେଖି ସିବିଆଇ ତଦନ୍ତ ନିର୍ଦ୍ଦେଶ ଦେଉଛନ୍ତି ନା କଥାକୁ ଗୋଳେଇ ଗାଳେଇ ପଙ୍କ କରିଦେଉଛନ୍ତି। Bureau report, ଫୋକସ_ପ୍ଲସ।